ଦୁବାଇରେ ଦମ୍ ଦେଖାଉଛି ଭାରତ। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ରୋହିତ ବାହିନୀର ମିଶନ କଙ୍ଗାରୁ। ଅଷ୍ଟ୍ରେଲିଆକୁ 264 ରନ୍ରେ ସୀମିତ ରଖିଲା ଟିମ୍ ଇଣ୍ଡିଆ। 2023 ବିଶ୍ୱକପ୍ର ବଦଲା ନେବା ଲକ୍ଷ୍ୟରେ ରହିଛି ମ୍ୟାନ୍ ଇନ୍ ବ୍ଲୁ। ବିଜୁ ଜୟନ୍ତୀକୁ ନେଇ ରାଜନୀତି ଜୋରଦାର। ସମାରୋହରେ ଯୋଗଦେବାକୁ ନବୀନଙ୍କୁ ଡାକିଲେ ମୋହନ। ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ରକ୍ଷା କରିବେ ତ ବିରୋଧୀ ଦଳ ନେତା? ସେପଟେ ପଞ୍ଚାୟତରାଜ ଦିବସ ତାରିଖ ପରିବର୍ତ୍ତନକୁ ନେଇ ବିଜେଡିର ପ୍ରତିବାଦ, ବିକ୍ଷୋଭ ପ୍ରଦର୍ଶନ। ବିଜୁଙ୍କୁ ଜାତୀୟ ସମ୍ପତ୍ତି କହି ନୂଆ ଚାଲ ଖେଳିଲା ବିଜେପି। ସରକାର ବଦଳିବା ପରେ ଆଣ୍ଠେଇ ପଡ଼ିଛି ଆମ ଓଡ଼ିଶା। ନବୀନ ଓଡ଼ିଶା ଆରମ୍ଭ ହୋଇପାରିନି 25,000, ଅଧାରେ ଅଟକିଛି 23,000ରୁ ଅଧିକ ପ୍ରକଳ୍ପ। ଭୂଇଁରୁ ଉଠିନଥିବା ପ୍ରକଳ୍ପ ହେବ କି ନାହିଁ, ସରକାର ରଖୁନାହାନ୍ତି ସ୍ପଷ୍ଟୀକରଣ। ଜୋର ଧରିଲା ରାଜନୈତିକ ବୟାନବାଜି। ଖୋଲୁଛି ବଡ଼ ଧରଣର ଦୁର୍ନୀତିର ଗୁମର। ଚକ୍ରବ୍ୟୁହ ରଚି କୋଟି କୋଟି ଟଙ୍କା ଆତ୍ମସାତ କରିଥିଲେ ରାଜା ଚକ୍ର। ଜାଲ କାଗଜପତ୍ର ଦେଇ ଚଳାଇଥିଲେ ଲୁଟ୍। ଚଢ଼େଇ କରି ବଡ଼ ବଡ଼ ପରିବହନ ଗାଡ଼ି, ବିଳାସପୂର୍ଣ୍ଣ କାରକୁ ଜବତ କଲା ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫ୍। ଟଙ୍କା ନେଇଥିବା ହେଭିୱେଟ୍ଙ୍କ ଛାତିରେ ଛନକା। ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଓଡ଼ିଶା ପାଇଁ ନୂଆ ସରକାର ପ୍ରସ୍ତୁତ କରୁଛନ୍ତି ଦୀର୍ଘମିଆଦୀ ରଣନୀତି। ଆସିବ ସ୍ୱତନ୍ତ୍ର ବଜେଟ୍, ବଢ଼ିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନୁଦାନ। ମନ୍ତ୍ରୀ କହିଲେ, ବିପର୍ଯ୍ୟୟ ବେଳେ କମିବ କ୍ଷତି। ବିଜେପିର ଦୋମୁହାଁ ଚରିତ୍ର କହି ବର୍ଷିଲା ବିଜେଡି। ସ୍କୁଲରେ ନାହାନ୍ତି ଶିକ୍ଷକ, ଚୁଲିକୁ ଗଲାଣି ବ୍ୟବସ୍ଥା। ଖାଲି ପଡ଼ିଛି 50,000ରୁ ଅଧିକ ଶିକ୍ଷକ ପଦବୀ। କେବଳ ହାଇସ୍କୁଲରେ ନାହାନ୍ତି 3000ରୁ ଅଧିକ ପ୍ରଧାନ ଶିକ୍ଷକ। ନିଯୁକ୍ତି ଉପରେ ଥିବା ହାଇକୋର୍ଟଙ୍କ ରହିତାଦେଶ ହଟାଇବାକୁ ଆଗ୍ରହ ଦେଖାଉନାହାନ୍ତି ସରକାର। ଉଠିଲା ପ୍ରଶ୍ନ, ବିନା ଭିତ୍ତିଭୂମିରେ କେମିତି ହେବ ଭବିଷ୍ୟତ ଗଢ଼ା? ଭଦ୍ରକ ଧାମରାରେ ଚାଞ୍ଚଲ୍ୟ। କନିକା ରାଜାଙ୍କ ଗୁମାସ୍ତା କହି ଚାଷୀଙ୍କୁ ଆକ୍ରମଣ। ଜମି ଜବରଦଖଲକୁ ନେଇ ଦୁର୍ବୃତ୍ତଙ୍କ ନିସ୍ତୁକ ମାଡ଼ରେ ଜଣେ ମୃତ। ଜୟଦୁର୍ଗାପାଟଣା ଗାଁରେ ଉତ୍ତ୍ୟକ୍ତ ଲୋକଙ୍କ ପ୍ରତିବାଦ। ପୁଅ ପାଲଟିଲା ପିଶାଚ। ବାପା, ମା ଓ ଭଉଣୀକୁ ବୀଭତ୍ସ ହତ୍ୟା। ମୁଣ୍ଡ ବିଗାଡ଼ିଥିଲା ମୋବାଇଲ ଗେମ୍। ସବୁଦିନ ଝଗଡ଼ା କରୁଥିଲା ଅଭିଯୁକ୍ତ ସୂର୍ଯ୍ୟକାନ୍ତ। ଗତକାଲି ଗଣ୍ଡଗୋଳ ପରେ ନେଇଥିଲା ଚରମ ନିଷ୍ପତ୍ତି। ପୋଲିସ କହିଲା, ଅଭିଯୁକ୍ତର ଥିଲା ମାନସିକ ବିକୃତି। ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆରମ୍ଭ କରିବା ଖେଳ ଖବରରୁ। ଚାମ୍ପିୟନ୍ସ ଟ୍ରଫିରେ ଭାରତ ଅଷ୍ଟ୍ରେଲିଆ ହାଇ ଭୋଲ୍ଟେଜ୍ ସେମିଫାଇନାଲ। Dubai international ଷ୍ଟାଡିୟମରେ ଚାଲିଥିବା ଏହି ମହାଲଢ଼େଇରେ ଦମ୍ ଦେଖାଉଛି ଟିମ୍ ଇଣ୍ଡିଆ। ଟସ୍ ହାରିବା ସତ୍ତ୍ୱେ କଙ୍ଗାରୁ ଟିମ୍ର ଇନିଂସକୁ 264 ରନ୍ରେ ସୀମିତ ରଖିଛି ଭାରତୀୟ ଟିମ୍। ବୋଲିଂରେ ଦମ୍ ଦେଖାଇଛନ୍ତି ମହମ୍ମଦ ଶାମି ଏବଂ ସ୍ପିନର। 265 ରନ୍ର ଟାର୍ଗେଟକୁ ପିଛା କରି ଭାରତ 2023 ବିଶ୍ୱକପ୍ ଫାଇନାଲର ପ୍ରତିଶୋଧ ନେବାକୁ ପ୍ରସ୍ତୁତ। ସେମିଫାଇନାଲରେ ପୁଣି ଟସ୍ ରୋହିତକୁ ସାଥ ଦେଇନଥିଲା। Australia captain Steve Smith toss ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ଭାରତକୁ ଯଦିଓ ପ୍ରାରମ୍ଭିକ ସଫଳତା ମିଳିଥିଲା, କିନ୍ତୁ ଟ୍ରାଭିସ୍ ହେଡ୍ ପୁଣି ଥରେ ଟିମ୍ ଇଣ୍ଡିଆର ଟେନସନ୍ ବଢ଼ାଇଥିଲେ। ଚୌକା ଓ ଛକା ମାରି ଅଷ୍ଟ୍ରେଲିଆକୁ ମ୍ୟାଚ୍ରେ କମ୍ବ୍ୟାକ୍ କରାଇଥିଲେ। ହେଲେ ବଡ଼ ସଟ୍ ମାରିବା ଲୋଭରେ ବରୁଣ ଚକ୍ରବର୍ତ୍ତୀଙ୍କୁ ୱିକେଟ୍ ଦେଇ ବସିଥିଲେ। ସ୍ମିଥଙ୍କ ସହ ମାର୍ନସ୍ ଲାବୁସେନ୍ ଏବଂ ଆଲେକ୍ସ କ୍ୟାରି ଭଲ ପାର୍ଟନରସିପ୍ କରିଥିଲେ। ଏକ ସମୟରେ କଙ୍ଗାରୁ ଟିମ୍ 300 ଅତିକ୍ରମ କରିବା ଏକ ପ୍ରକାର ନିଶ୍ଚିତ ଲାଗୁଥିଲା, କିନ୍ତୁ ଭାରତୀୟ ବୋଲରଙ୍କ ଜବରଦସ୍ତ ପ୍ରତ୍ୟାବର୍ତ୍ତନ ଅଷ୍ଟ୍ରେଲିଆ ସ୍କୋରକୁ 264ରେ ରୋକିଥିଲା। ଆସନ୍ତାକାଲି ବିଜୁ ଜୟନ୍ତୀରେ ପଞ୍ଚାୟତିରାଜ ଦିବସ ପାଳନ ନ କରିବାକୁ ନେଇ ଆଜି ରାଜ୍ୟ ରାଜନୀତି ସରଗରମ ହୋଇଛି। ଆଜି ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିର ପ୍ରତିବାଦ କରିବା ସହିତ ରାଜ୍ୟ ସରକାରକୁ ଘେରିଛି ମୁଖ୍ୟ ବିରୋଧୀ ଦଳ ବିଜେପି। ଏହାର କଡ଼ା ଜବାବ ଦେଇଛି।
ବିଜୁଙ୍କୁ ନେଇ ବିବାଦ, ପଞ୍ଚାୟତରାଜ ଦିବସକୁ ନେଇ କେଁ, ବିଜେଡିର ପ୍ରତିବାଦ, ବିଜେପିର ଜବାବ। ଦୀର୍ଘ 24 ବର୍ଷ ଧରି ବିଜୁଙ୍କ ନାଁ ନେଇ ଶାସନ କରିଥିଲା ବିଜେଡି। ଯୋଜନା ହେଉ କି ନୀତି ନିଷ୍ପତ୍ତିରେ ସବୁବେଳେ ବିଜୁ ପଟ୍ଟନାୟକଙ୍କ ନାଁକୁ ଆଗରେ ରଖୁଥିଲା। ହେଲେ ସରକାର ବଦଳିବା ପରେ ସବୁକିଛି ଚିତ୍ର ଧୀରେ ଧୀରେ ବଦଳି ଯାଉଛି। ସରକାରକୁ ଆସୁ ଆସୁ ବିଜେପି ପ୍ରଥମେ ଶାସନରୁ ବିଜୁଙ୍କ ନାଁକୁ ହଟାଇଥିଲା, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ପକ୍କା ଘର, ବିଜୁ କେବିକେ, ବିଜୁ ସଶକ୍ତିକରଣ। କିନ୍ତୁ ଏବେ ବିଜେଡିର ମରମ ଜାଗାରେ ମାଡ଼ ମାରିଛି ବିଜେପି। ବିଜୁ ଜନ୍ମତିଥିରେ ପଞ୍ଚାୟତରାଜ ଦିବସ ପାଳନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବିଜୁ ପଟ୍ଟନାୟକ ବ୍ରାଣ୍ଡକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ଯୋଜନା ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ବିଜେପି ଚାହିଁଲେ ନ କରିପାରେ, କରୁନି, ବର୍ତ୍ତମାନ କରିବନି। କାହିଁକିନା ସେମାନେ ବିଜେଡି କି ଯେହେତୁ ମୁଖ୍ୟ ବିରୋଧୀ ଦଳ, ବିଜୁବାବୁଙ୍କୁ ସମ୍ମାନିତ କରିକି ସେମାନେ ନିଜକୁ ଦୁର୍ବଳ କରିବାକୁ ଚାହୁଁନାହାନ୍ତି।
ରାଜ୍ୟ ସରକାର ମାର୍ଚ୍ଚ 5 ବଦଳରେ ଏପ୍ରିଲ 24 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଚିହିଁକି ଉଠିବା ସହିତ ରାଜ୍ୟ ସରକାରଙ୍କୁ ଘେରିଛି ବିରୋଧୀ ବିଜେଡି। ପ୍ରତିବାଦ କରିବା ସହିତ କହିଛି, ଏହା ସରକାରଙ୍କର ହୀନମନ୍ୟତାର ପରିଚୟ। ସେପଟେ ଏହାକୁ କାଉଣ୍ଟର କରି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିଜୁବାବୁ ଓଡ଼ିଶାର ବରପୁତ୍ର ଥିଲେ, କିନ୍ତୁ ସେ ବିଜେଡିର ସମ୍ପତ୍ତି ନଥିଲେ, ସେ ଜାତୀୟ ସମ୍ପତ୍ତି ଥିଲେ।
ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଏ ନିଷ୍ପତ୍ତି ପରିବର୍ତ୍ତନ ନ କରିବେ, ସେ ପର୍ଯ୍ୟନ୍ତ ଆମେ ଚୁପ୍ ରହିବୁନି ଏବଂ ଏହା ପ୍ରତିବଦଳରେ ଆମେ ଲୋକଙ୍କ ପାଖକୁ ଯିବୁ, ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଯିବୁ।
ବିଜୁ ବାବୁଙ୍କୁ ଜଣେ ବରପୁତ୍ର, ତାଙ୍କର ଜନ୍ମ ଜୟନ୍ତୀ ହେଉ କିମ୍ବା ତିରୋଧାନ ଦିବସ ହେଉ, ଏଇଟା କେବଳ ବିଜୁ ଜନତା ଦଳ ନୁହଁ କିମ୍ବା ସରକାର ନୁହଁ, ଏଇଟା ଓଡ଼ିଶାବାସୀଙ୍କର ଦାୟିତ୍ୱ। ଏବଂ ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ ସରକାରୀ ସ୍ତରରେ ଆମର ସରକାର ବିଜୁ ବାବୁଙ୍କର ଇଏ ଜୟନ୍ତୀ ପାଳନ କରିବ।
ଦୀର୍ଘ ଦିନ ଧରି ଓଡ଼ିଶା ଶାସନ ଏବଂ ରାଜନୀତିରେ ବିଜୁ ପଟ୍ଟନାୟକ ଗୋଟିଏ ବଡ଼ ପ୍ରସଙ୍ଗ ପାଲଟିଥିଲେ। ହେଲେ ବିଡ଼ମ୍ବନାର ବିଷୟ, 2014 ପରଠାରୁ ଧୀରେ ଧୀରେ ବିଜେଡି ବ୍ୟାନରରୁ ବି ବିଜୁଙ୍କ ଫଟୋ ହଟିଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 5 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ସେହିଦିନ ବିଜୁ ବାବୁଙ୍କ ଜୟନ୍ତୀକୁ ଆଡମ୍ବର ସହକାରେ ପାଳନ କରିବେ ରାଜ୍ୟ ସରକାର। ଆଜି ଏଥିପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୟଦେବ ଭବନରେ ହେବାକୁ ଥିବା ଜୟନ୍ତୀ ସମାରୋହରେ ଉପସ୍ଥିତ ରହିବାକୁ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ମୋହନ ମାଝୀଙ୍କ ଚିଠିକୁ ବିଜେଡି ନିନ୍ଦା କରିଛି। ଏହି ଚିଠି ଏଯାଏଁ ପହଞ୍ଚି ନାହିଁ ବୋଲି ଦଳ କହିଛି।
ଚଳିତ ରାଜ୍ୟ ସରକାର ଯେଉଁ ଆଭିମୁଖ୍ୟ ନେଇଛନ୍ତି, ତାଙ୍କୁ ଆମେ କଠୋର ଭାଷାରେ ନିନ୍ଦା କରୁଛୁ ଏବଂ ଆସନ୍ତାକାଲି ବିଜୁବାବୁଙ୍କର ପବିତ୍ର ଜୟନ୍ତୀ ରାଜ୍ୟରେ ଏବଂ ପ୍ରତ୍ୟେକ ଜିଲ୍ଲାରେ ପାଳନ କରାଯିବ ଏବଂ ବିଜୁ ଜନତା ଦଳ ପକ୍ଷରୁ ଆମର ଯେଉଁଭଳି ଭାବରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ବ୍ଲକ ଏବଂ ରାଜ୍ୟସ୍ତରରେ ଯେଉଁଭଳି ଭାବରେ ପାଳନ କରାଯାଉଛି, କରାଯିବ। କିନ୍ତୁ 6 ତାରିଖ ଦିନ ଆମର ରାଜ୍ୟବ୍ୟାପୀ ସରକାରଙ୍କର ଏଭଳି ସମ୍ବିଧାନ ବିରୋଧୀ ଏବଂ ଯେଉଁ ମାନସିକତା ଏଥିରେ ସ୍ପଷ୍ଟ ହେଇଛି, ସେ ଚିନ୍ତାଧାରା ବିରୁଦ୍ଧରେ 6 ତାରିଖ ଦିନ ରାଜ୍ୟବ୍ୟାପୀ ଆମେ ପ୍ରତିବାଦ କରିବୁ।
ପଞ୍ଚାୟତରାଜ ଦିବସକୁ କାଲି ପାଳନ କରିବା ଦାବିରେ ବିଜେଡି ନେତା ଭୁବନେଶ୍ୱର ଏୟାରପୋର୍ଟ ଛକରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରିଛନ୍ତି। ଏହା ସହିତ ମୋହନ ସରକାରକୁ ଟାର୍ଗେଟ କରିଛନ୍ତି। ପ୍ରତିବାଦରେ ବିଜେଡିର ବରିଷ୍ଠ ନେତା ସାମିଲ ହୋଇଥିଲେ। ଏଥିରେ ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ସଞ୍ଜୟ ଦାସବର୍ମା, ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହ ଦଳର ଅନେକ ବିଧାୟକ ସାମିଲ ହୋଇଥିଲେ। ପ୍ରତିବାଦ ବିକ୍ଷୋଭ କରିଛି ବିଜୁ ଜନତା ଦଳ। ପଞ୍ଚାୟତରାଜ ଦିବସକୁ କାଲି ପାଳନ କରିବା ଦାବିରେ ଭୁବନେଶ୍ୱର ଏୟାରପୋର୍ଟ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ବିଜୁ ଜନତା ଦଳର ନେତା ପ୍ରତିବାଦ କରିଛନ୍ତି ଆଉ ମୋହନ ସରକାରକୁ ଟାର୍ଗେଟ କରିଛନ୍ତି। ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ସଞ୍ଜୟ ଦାସବର୍ମା, ଅଶୋକ ପଣ୍ଡାଙ୍କ ସମେତ ଦଳର ଅନେକ ବିଧାୟକ ଏହି ପ୍ରତିବାଦରେ ସାମିଲ ହୋଇଥିଲେ। ମାର୍ଚ୍ଚ 5ରେ ରାଜ୍ୟରେ ଖୋଲା ରହିବ ସମସ୍ତ ସ୍କୁଲ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଗତ 2 ଦଶନ୍ଧି ଧରି ମାର୍ଚ୍ଚ 5 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ ହେଉଥିଲା, କିନ୍ତୁ ଚଳିତ ଥର ଏପ୍ରିଲ 24ରେ ପଞ୍ଚାୟତରାଜ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆସନ୍ତାକାଲି ଅର୍ଥାତ୍ 5 ତାରିଖରେ ରାଜ୍ୟର ସବୁ ସରକାରୀ ଏବଂ ବେସରକାରୀ ସ୍କୁଲ ଖୋଲା ରହିବ। କେବଳ ସ୍କୁଲ ନୁହେଁ, ଆସନ୍ତାକାଲି ସରକାରୀ କାର୍ଯ୍ୟାଳୟରେ ବି ଖୋଲା ରହିବ। ଆଣ୍ଠେଇଛି ତତ୍କାଳୀନ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା। 2023ରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା, କିନ୍ତୁ ଯୋଜନା ଆଗକୁ ବଢ଼ିବା ପୂର୍ବରୁ ଅଧା ରାସ୍ତାରେ ଅଟକି ଯାଇଛି। ଅଧିକାଂଶ ପ୍ରକଳ୍ପ ଅଧା ହୋଇ ପଡ଼ି ରହିଛି।
ଆଣ୍ଠେଇଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଆରମ୍ଭ ହୋଇପାରିଲାନି 25,000 ପ୍ରକଳ୍ପ। 23,000 ପ୍ରକଳ୍ପ ଏବେ ବି ଅଧା ପନ୍ତରିଆ। ଡିଜିଟାଲ ଭିତ୍ତିଭୂମି, ବିଜ୍ଞାନ କେନ୍ଦ୍ର, ଦକ୍ଷତା ବିକାଶ ଆଦି କ୍ଷେତ୍ରର ବିକାଶ ହେବ। ଆଧୁନିକ, ସଶକ୍ତ, ପ୍ରଗତିଶୀଳ ଓ ସଂସ୍କୃତି ସଚେତନ ରାଜ୍ୟ ହେବ ଓଡ଼ିଶା। ଗାଁ ବିକାଶରେ ବୁଷ୍ଟର ଡୋଜ୍ ଦେବାକୁ ପୂର୍ବ ସରକାର ଆରମ୍ଭ କରିଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। 2024 ନିର୍ବାଚନ ପୂର୍ବରୁ 2023ରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଯୋଜନା ସଫଳ ହେବା ପୂର୍ବରୁ ଆଣ୍ଠେଇ ପଡ଼ିଛି ଅଧା ରାସ୍ତାରେ। ସରକାରୀ ତଥ୍ୟ କହୁଛି, 2023-24 ବର୍ଷରେ 314 ବ୍ଲକ ପାଇଁ 90,624 ପ୍ରକଳ୍ପକୁ ମିଳିଥିଲା ମଞ୍ଜୁରୀ। ହେଲେ ସେଥିରୁ ଶେଷ ହୋଇଛି ମାତ୍ର 42,400ଟି ପ୍ରକଳ୍ପ। ଅର୍ଥାତ୍ ଏବେ ବି 25,000ରୁ ଅଧିକ ପ୍ରକଳ୍ପ ଭୂଇଁରୁ ଉଠିନି। 23,000ରୁ ଅଧିକ ପ୍ରକଳ୍ପ ଅସମ୍ପୂର୍ଣ୍ଣ ହୋଇପଡ଼ିଛି, ଯାହାକୁ ନେଇ ବଢ଼ିବାରେ ଲାଗିଛି ଜନସନ୍ତୋଷ।
ନୂଆ ସରକାର ବର୍ତ୍ତମାନ ନୂତନ ଯୋଜନା ତ କିଛି କରୁନାହାନ୍ତି, କେବଳ ନାମ ବଦଳାଇବାରେ ବ୍ୟସ୍ତ। ତାକୁ ବିକଶିତ ଗାଁ ବିକଶିତ ଓଡ଼ିଶାର ନାମ ଦେଇ ବର୍ତ୍ତମାନ ଅର୍ଥ କାଟଛାଣ୍ଟ କରି ଲୋକମାନଙ୍କର ବିକାଶକୁ ଗୁରୁତ୍ୱ ନ ଦେଇ କେବଳ ପ୍ରଚାର ପ୍ରସାରରେ ଲାଗିଛନ୍ତି, ନହେଲେ ଆଉ କିଛି ନୁହେଁ।
ପଇସା ପତ୍ର ବ୍ୟବସ୍ଥା ଆଜ୍ଞା, ସରକାର ତ ପରିବର୍ତ୍ତନ ହେଇଗଲେ। ସେତେବେଳେ ତ ଯେଉଁ ସରକାର ଦେଇଥିଲେ ମନ୍ଦିରର ବିକାଶ ପାଇଁ, ଯାହା ଠାକୁରଙ୍କ ଇଚ୍ଛା, ଆଉ ତ ଇଏ ଶୁଣିବାର ନାହିଁ, ବିଲକୁଲ ନାଁ ଗନ୍ଧ ଶୁଣିବାର ନାହିଁ। ପଇସା ଆଜ୍ଞା ତ ପାଇଲା ବେଳକୁ ଏତେ ଦିନ ଯାଉଛି, କାହିଁ ଦିନ କାମ କରିସାରିଲା ପରେ ବି ପଇସା ନାହିଁ।
ଏବେ ଆମେ ଚାହୁଁଛୁ ଏ ସରକାରଙ୍କୁ ଆମେ ଅନୁରୋଧ ରଖିବୁ ଯେ କି ଆଉ କିଛି ଅନୁଦାନ ଦେଲେ ଏସବୁ ଅସମ୍ପୂର୍ଣ୍ଣ କାର୍ଯ୍ୟ ଯାହା ରହିଛି ପୁରୁଣା ବର୍ଷର ବା ପୁରୁଣା ପ୍ରୋଜେକ୍ଟର, ତାକୁ ଆମେ ସମ୍ପୂର୍ଣ୍ଣ କରିବୁ। ଆମେ ସେଇ ହିସାବରେ ଆମେ ସରକାରଙ୍କୁ ଅନୁରୋଧ ରଖୁଛୁ।
ସେପଟେ ସରକାର ବଦଳିବା ପରେ ବଦଳିଛି ଯୋଜନାର ନାଁ। ହେଲେ ଅସମ୍ପୂର୍ଣ୍ଣ ଅଧା ପଡ଼ିଥିବା ପ୍ରକଳ୍ପର ଭବିଷ୍ୟତ ଏବେ ବି ସନ୍ଦେହ ଘେରରେ। ପଞ୍ଚାୟତରାଜ ବିଭାଗ କହୁଛି, ପୂର୍ବ ଯୋଜନାରେ ଯେଉଁଠି 20% ଅର୍ଥ ଖର୍ଚ୍ଚ ହୋଇଛି ତାହାକୁ ଚାଲୁ ରଖିବେ ସରକାର। କିନ୍ତୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ବାକି ପ୍ରକଳ୍ପ ହେବ କି ନା ଦ୍ୱନ୍ଦ୍ୱ ହଟୁନି। ଏହାର ଉତ୍ତର ବି କାହା ପାଖରେ ନାହିଁ। ସେପଟେ ଅଧା ପନ୍ତରିଆ କାମକୁ ନେଇ ତେଜିଛି ରାଜନୈତିକ ବୟାନବାଜି।
ଯେଉଁ କାମ 20% ଉପରକୁ ଆରମ୍ଭ ହୋଇଯାଇଛି, ଅନଗୋଇଂ, ସେଇଟା କଣ୍ଟିନ୍ୟୁ ହେବ। Not started କାମ ଗୁଡ଼ା ଆଉ ସେଇଟା ବନ୍ଦ କରିବେ, ସେ ପଇସାଟା ବୋଧେ ମୁଭ୍ ହେବ ବିକଶିତ ଗାଁ ବିକଶିତ ଓଡ଼ିଶାକୁ। ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଯାହା ଦରକାର ସରକାର ସେ ଅନୁସାରେ ପଦକ୍ଷେପ ନେବା ଦରକାର।
ସେ ପ୍ରୋଜେକ୍ଟଟା, ସେ ଯୋଜନାଟା କେବଳ ବିଜୁ ଜନତା ଦଳର ଠିକାଦାରମାନଙ୍କୁ ପୋଷିବା ପାଇଁ। 10 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ଦେଇଦେବେ, ତାଙ୍କ ଲୋକ ଗୋଟେ ଠିକାଦାର ହେବ, 3-4 ଲକ୍ଷ ଟଙ୍କାର କାମ କରିବ, ବାକି ପଇସା ସେ ତା ପକେଟକୁ ଯିବ ଏବଂ ସେ ପଇସାରେ ନିର୍ବାଚନ ଲଢ଼ିବ।
ବଦଳୁଛି ସରକାର, ବଦଳୁନି ଗାଁ ବିକାଶର ଚିତ୍ର। ଆଜି ବି ରାସ୍ତା, ବିଜୁଳି, ପିଇବା ପାଣି ଭଳି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହଜାର ହଜାର ଗାଁ। ଆଉ କେତେ ଯୋଜନା ଆରମ୍ଭ ହେଲେ ଗାଁରେ ବିକାଶର ଗାଡ଼ି ଗଡ଼ିବ ତାକୁ ଅପେକ୍ଷା। କ୍ୟାମେରା ପର୍ସନ ବିନୟ ରାଜେନ୍ଦ୍ରଙ୍କ ସହ ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଇଓଡବ୍ଲ୍ୟୁ ଘାଣ୍ଟିବା ପରେ ଖୋଲିଛି ବିଜେଡି ନେତା ରାଜା ଚକ୍ରଙ୍କ କୋଟି କୋଟି ଟଙ୍କା କେଳେଙ୍କାରୀର ଗୁମର। ଧରାପଡ଼ିଯାଇଛି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଅପରେଟିଭ ସୋସାଇଟିରେ କେମିତି ଚାଲିଥିଲା ଦୁର୍ନୀତି। ଅନ୍ୟପଟେ 10ଟି ଠିକଣାରେ ଚଢ଼ାଉ କରି ଦୁର୍ନୀତିର ଚେର କେଉଁ ଯାଏଁ ଲମ୍ବିଛି ତାହା ଖୋଜୁଛନ୍ତି ତଦନ୍ତକାରୀ ଟିମ୍।
ଖୋଲୁଛି ରାଜା ଚକ୍ରଙ୍କ ଚକ୍ରବ୍ୟୁହ। ଜାଲ କାଗଜପତ୍ର ଦେଇ ଟଙ୍କା ଆତ୍ମସାତ। ହେଭିୱେଟଙ୍କ ପାଖକୁ ଯାଇଛି କୋଟି କୋଟି। ଇଓଡବ୍ଲ୍ୟୁ ଘାଣ୍ଟିବା ପରେ ସାମ୍ନାକୁ ଆସିଛି ରାଜା ଚକ୍ର କେମିତି ଜାଲ କାଗଜପତ୍ର ଜରିଆରେ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି। ପ୍ରଥମ ଦିନରେ କେଳେଙ୍କାରୀର ପ୍ରମାଣ ମିଳିବା ପରେ ଦ୍ୱିତୀୟ ଦିନରେ ରାଜାଙ୍କ 10ଟି ଠିକଣାରେ ଚଢ଼ାଉ କରିଛନ୍ତି ଇଓଡବ୍ଲ୍ୟୁ ଓ ଏସଟିଏଫ୍। କେନ୍ଦୁଝରରେ ପରିବାର ଲୋକଙ୍କୁ ପଚରା ଉଚରା କରିଛନ୍ତି। ସେଠାରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ପରିବହନରେ ବ୍ୟବହୃତ ହେଉଥିବା 17ଟି ବଡ଼ ଗାଡ଼ି, ଫର୍ଚୁନର କାର, ହାର୍ଲେ ଡାଭିଡସନ ଗାଡ଼ି ଜବତ ହୋଇଛି। ତେବେ ଦୁର୍ନୀତିର ଏହି ଚେର ଯାଜପୁର ଦେଇ ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି ବୋଲି ଅଭିଯୋଗ କରିଛନ୍ତି ଖଣି କ୍ଷତିଗ୍ରସ୍ତ।
ଘୋଟାଲା ଆଜ୍ଞା ହଜାର ହଜାର କୋଟି ଟଙ୍କା, ଏଠି ଶହ ନାହିଁ, ହଜାର ହଜାର କୋଟି। ଇଓଡବ୍ଲ୍ୟୁକୁ ଯାହା ଧରିଛି ଆଜ୍ଞା, ଆମେ ବହୁତ ଖୁସି, ବିଶ୍ୱାସ ଅଛି ତା ଉପରେ। ସେ ଧରିକି ସବୁ ଦେଖାଇବ ଲୋକଲୋଚନକୁ। ବଡ଼ ମାଛ ସବୁ ଧରିବା ଦରକାର ଆଜ୍ଞା, ସିଏ ଧରିବା ଦରକାର।
ଯେଉଁ ଅଛି, ଯେଉଁ ଦୁର୍ନୀତି ହେଇଛି ହଜାର ହଜାର ଶହ ଶହ କୋଟି ଟଙ୍କାର, ସେ ପଇସା କେମିତି ଫେରସ୍ତ ହେବ, ସେଥିପାଇଁ ମୁଁ ଆଉ ମୋହନ ଭାଇ ସରକାରକୁ ଆଉ ନିବେଦନ କରୁଛୁ, ଆମକୁ ଆମର ଯେଉଁ ମୂଳବାସୀ ଅଛନ୍ତି, ଆଦିବାସୀଙ୍କର ଯେଉଁ ଅର୍ଥକୁ ମାନେ ଲୁଟିଛନ୍ତି, ସେ ଲୋକ ଦଣ୍ଡ ପାଆନ୍ତୁ।
ସବୁଠୁ ବଡ଼ କଥା ହେଉଛି, ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ସଦସ୍ୟ ନଥାଇ ମଧ୍ୟ ରାଜାଙ୍କ ଆକାଉଣ୍ଟକୁ ଶତାଧିକ ଥର ଟଙ୍କା ଯାଇଥିବା ଜଣାପଡ଼ିଛି। ରାଜାଙ୍କ ଆକାଉଣ୍ଟରୁ ବି 10ରୁ ଅଧିକ ହେଭିୱେଟ୍ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଛି। କିଏ, କାହିଁକି ଓ କେମିତି ରାଜାଙ୍କଠାରୁ କୋଟି କୋଟି ଟଙ୍କା ନେଇଥିଲେ, ସେ ନେଇ ଖୋଲତାଡ଼ କରୁଛି ସ୍ୱତନ୍ତ୍ର ଟିମ୍।
କେଉଁ ପଲିଟିକାଲ ଲିଡର ପାଖରେ ଟଙ୍କା ଲଗାଇଥିଲେ, କେଉଁ ପଲିଟିକାଲ ଲିଡରକୁ ଟଙ୍କା ଦେଇଥିଲେ, ମୋଟା ଅଙ୍କର ଟଙ୍କା ଦେବା ସହିତ ଗାଡ଼ି ମଧ୍ୟ ଗିଫ୍ଟରେ ଯାଇଥିଲା, ଏ ସବୁ ଜିନିଷକୁ ନେଇ ଖୋଲତାଡ଼ କରାଯାଉଛି। 100ରୁ ଅଧିକ ଆକାଉଣ୍ଟ ବାବଦରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଖରେ ଠୋସ୍ ପ୍ରମାଣ ମିଳିଛି।
ସେପଟେ ଦୁର୍ନୀତିରେ ଉବୁଟୁବୁ ହୋଇଥିବା ଏହି ସଂସ୍ଥା କେମିତି ଓଏମ୍ସିକୁ ଜାଲ କାଗଜପତ୍ର ଦେଇ କାମ ହାତେଇଥିଲା, ସେ ନେଇ ଛାନଭିନ ଆରମ୍ଭ ହୋଇଛି, ଯାହାକୁ ନେଇ ଓଏମ୍ସିକୁ ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ। ଲୋଡିଂ ଏଜେନ୍ସି ଠାରୁ ଜାଲ ଡକୁମେଣ୍ଟ ନେଇ କାମ ଦେଇଥିବା ଅଫିସରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବ ତଦନ୍ତକାରୀ ସଂସ୍ଥା। ଏଠାରେ ପ୍ରଶ୍ନ ଉଠୁଛି, ରାଜା ଚକ୍ରଙ୍କ ଠାରୁ ଟଙ୍କା ଖାଇ ମାଲାମାଲ ହୋଇଥିବା ରାଜନେତାମାନେ କିଏ? ଜାଲ କାଗଜପତ୍ର ଦେଖି ବି କାହିଁକି ଯାଞ୍ଚ କରିନଥିଲା ଓଡ଼ିଶା ମାଇନିଂ କର୍ପୋରେସନ? ରାଜାଙ୍କ ଆକାଉଣ୍ଟରୁ ସରକାରୀ ଅଫିସର କାହିଁକି ନେଇଥିଲେ ମୋଟା ଅଙ୍କର ଟଙ୍କା? କ୍ୟାମେରାମ୍ୟାନ ସଞ୍ଜୟ ମଲ୍ଲିକଙ୍କ ସହ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁଷୁଡୁଛି ଶିକ୍ଷା ବ୍ୟବସ୍ଥା। ଶହ ଶହ ସ୍କୁଲରେ ନାହାନ୍ତି ପ୍ରଧାନ ଶିକ୍ଷକ। ପାଠ ପଢ଼ାଇବାକୁ ବି ଶିକ୍ଷକ ମରୁଡ଼ି। ଉପାନ୍ତରୁ ଉପକୂଳ ସବୁଠି ସମଦଶା। ଶିକ୍ଷା ବ୍ୟବସ୍ଥାରେ ସୁଧାର ଲାଗି ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଚିତ୍ର ବଦଳି ପାରୁନି। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ରିପୋର୍ଟ।
ଶୂନ୍ୟରେ ଉଡ଼ିଛି ଶହ ଶହ କୋଟି, ତଥାପି ସୁଧୁରି ପାରୁନି ଶିକ୍ଷା ବ୍ୟବସ୍ଥା। ଫାଙ୍କା ପଡ଼ିଛି 50,000ରୁ ଅଧିକ ଶିକ୍ଷକ ପଦବୀ। କେବଳ ହାଇସ୍କୁଲରେ ନାହାନ୍ତି 3304 ପ୍ରଧାନ ଶିକ୍ଷକ। ସାରା ରାଜ୍ୟରେ ଏମିତି ଚାଲିଛି ପାଠପଢ଼ା। କେଉଁଠି ପ୍ରଧାନ ଶିକ୍ଷକ ନାହାନ୍ତି ତ କେଉଁଠି ନାହାନ୍ତି ସହକାରୀ ଶିକ୍ଷକ। କଳା ବିଜ୍ଞାନ ଶିକ୍ଷକଙ୍କ ଅଭାବ ବି ପୂରଣ ହୋଇପାରୁନି। ଖାଲି ସେତିକି ନୁହେଁ, ପିଲାଙ୍କୁ ଓଡ଼ିଆ, ହିନ୍ଦୀ ଏବଂ ସଂସ୍କୃତ ପଢ଼ାଇବାକୁ ମଧ୍ୟ ଶିକ୍ଷକଙ୍କ ମରୁଡ଼ି। 584 ସଂସ୍କୃତ, 587 ହିନ୍ଦୀ ଏବଂ 219 ଉର୍ଦ୍ଦୁ ଶିକ୍ଷକ ପଦ ଫାଙ୍କା ପଡ଼ିଥିବା ରିପୋର୍ଟ କହୁଛି। ତେଣୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବାବେଳେ ପିଲାଙ୍କ ଭବିଷ୍ୟତ କେମିତି ଗଢ଼ା ହେଉଛି ତାହା ସହଜରେ ବୁଝାପଡ଼ୁଛି।
ବର୍ତ୍ତମାନ ସରକାର ଗୋଟେ ନିହାତି ପଦକ୍ଷେପ ନେବା ଦରକାର ଯେ କି ଆମର ଶିକ୍ଷା ବିଭାଗକୁ କହିବା ଦରକାର, ଶିକ୍ଷା ବିଭାଗ ତାର ଗୋଟେ ପଦକ୍ଷେପ ନେବା ଦରକାର ଯେ ପ୍ରତ୍ୟେକ ସ୍କୁଲର ସର୍ଭେ କରାଯାଇ ବିଓଡିଓ ସରକାରଙ୍କୁ ସେ ତାଙ୍କ ରିପୋର୍ଟଟା ଦିଅନ୍ତୁ ଏବଂ ମାସକ ଭିତରେ ଆମର ଶିକ୍ଷକ ନିଯୁକ୍ତି ଦିଆଯାଉ।
ଆମେ ଅନୁରୋଧ କରିବୁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଶିକ୍ଷାମନ୍ତ୍ରୀଙ୍କୁ, ତୁରନ୍ତ ତା ଉପରେ ଗୋଟେ କମିଟି ଗଠନ କରନ୍ତୁ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି କେମିତି ଆପଣଙ୍କର ସବୁ ସ୍କୁଲରେ ଠିକ୍ ଭାବେ ପାଠ ପଢ଼ାଯାଇପାରିବ, ଅଭିଭାବକମାନେ ଉପଯୁକ୍ତ ପାଠ ପଢ଼ିବା ପାଇଁ ଗୋଟେ ସୁବିଧା ସୁଯୋଗ ପାଇବେ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରତିବର୍ଷ ଅବସର ନେଉଛନ୍ତି ଶିକ୍ଷକ, ହେଲେ ସେହି ଅନୁସାରେ ପୂରଣ ହେଉନି ପଦ। ଏବେ ସାମ୍ନାକୁ ଆସିଛି ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ପ୍ରଧାନ ଶିକ୍ଷକ ନିଯୁକ୍ତି ଉପରେ ଅନ୍ତରୀଣ ରହିତାଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ହେଲେ IA number 13993/2024ରେ ଏହି ରହିତାଦେଶ ହଟାଇବାକୁ ଆଗ୍ରହ ଦେଖାଉନାହାନ୍ତି ରାଜ୍ୟ ସରକାର। ଫଳରେ କାମଚଳା ପ୍ରଧାନ ଶିକ୍ଷକଙ୍କ କାନ୍ଧରେ ରାଜ୍ୟର 2158 ହାଇସ୍କୁଲର ଭାଗ୍ୟ ଝୁଲୁଛି। ତେବେ ନୂଆ ସରକାର କହିଛନ୍ତି, ଶିକ୍ଷାକୁ ଗୁରୁତ୍ୱ ମିଳୁଛି, ଶିକ୍ଷକ ନିଯୁକ୍ତି ମଧ୍ୟ ବଢ଼ିଛି।
ଯେଉଁ ପ୍ରମୋସନ୍ ହେବା କଥା, HMକୁ ଯିବା କଥା, ବର୍ତ୍ତମାନ ସେଗୁଡ଼ାକ ହେଇପାରୁନାହିଁ। ଆଗାମୀ ଦିନରେ ଯେତେବେଳେ ଇଏ କୋର୍ଟ କେସେସ୍ ଗୁଡ଼ାକ ଯେତେବେଳେ ତାର ଜଜମେଣ୍ଟ ଆସିବ, ତ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରମୋସନ୍ ଗୁଡ଼ାକ ହେବ, ପ୍ରମୋସନ୍ ହେଲେ ଆମେ ନିଶ୍ଚୟ ଯେଉଁ HM post ଗୁଡ଼ାକ ଖାଲି ଅଛି, ସେଇ HM post ଗୁଡ଼ାକ ଆମେ ଫିଲ୍ଅପ୍ କରିବାରେ ସକ୍ଷମ।
ବିନା ଭିତ୍ତିଭୂମିରେ ଚାଲିଛି ଭବିଷ୍ୟତ ଗଢ଼ା। ଯିଏ ପାଠ ପଢୁଛି ସିଏ ପଢ଼େଇ ପାରୁନି, ଆଉ ଯିଏ ଏବେ ପଢ଼ି ପାରୁନି ସେ ଆଗକୁ କାହାକୁ ପଢ଼ାଇବ, ତାହା ଏବେ ଆଲୋଚନାର ବିଷୟ ହୋଇଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବନ୍ୟାଠାରୁ ବାତ୍ୟା ଯାଏଁ ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି। ଅଧା ଓଡ଼ିଶା ଉପରେ ଏହାର ପ୍ରଭାବ ପଡୁଛି। ଜିରୋ କାଜୁଆଲିଟି ନୀତିରେ ଯେତେ ମୁକାବିଲା କଲେ ବି ବିପର୍ଯ୍ୟୟ ବେଳେ ବହୁ କ୍ଷତି ସହୁଛି ରାଜ୍ୟ। ତେବେ ପ୍ରତିବର୍ଷ ଆସୁଥିବା ଏହି ବିପର୍ଯ୍ୟୟର ସଫଳ ମୁକାବିଲା ପାଇଁ ରାଜ୍ୟ ସରକାର ଦୀର୍ଘକାଳୀନ ଯୋଜନା କରୁଥିବା ଜଣାପଡ଼ିଛି।
ବିପର୍ଯ୍ୟୟ ମୁକାବିଲା ଲାଗି ହେବ ଦୀର୍ଘମିଆଦୀ ଯୋଜନା। ରାଜ୍ୟ ସରକାର ଆଣିବେ ସ୍ୱତନ୍ତ୍ର ବଜେଟ୍। ବଢ଼ିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନୁଦାନ। ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ଓଡ଼ିଶା। ବାତ୍ୟା, ବନ୍ୟା ଭଳି ବିପର୍ଯ୍ୟୟରେ ପାଣିରେ ପଡୁଛି ହଜାର ହଜାର କୋଟି ଟଙ୍କା। ବର୍ଷ ବର୍ଷ ଧରି ଏମିତି ଚାଲି ଆସିଛି। କିନ୍ତୁ ମୋହନ ସରକାର ବିପର୍ଯ୍ୟୟ ମୁକାବିଲା ଲାଗି ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। କହିଛନ୍ତି, ସରକାର ଏଥିପାଇଁ ସ୍ୱତନ୍ତ୍ର ବଜେଟ୍ ଆଣିବାକୁ ଯୋଜନା କରୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଘରଦ୍ୱାର ଭାଙ୍ଗୁଥିବାରୁ ବାତ୍ୟା ବନ୍ୟା ପ୍ରବଣ ଅଞ୍ଚଳରେ ପିଏମ୍ ଆବାସ ଅନୁଦାନ ରାଶି ବଢ଼ାଇବାକୁ ସରକାର ବିଚାର କରୁଛନ୍ତି। ଯୋଜନା ଅନୁସାରେ ବାତ୍ୟା ବନ୍ୟା ଅଞ୍ଚଳରେ ଘରର ଫାଉଣ୍ଡେସନ ଉଚ୍ଚା ରହିବ, ଫଳରେ ବିପର୍ଯ୍ୟୟ ବେଳେ କ୍ଷୟକ୍ଷତି କମିବ। ନୂଆ ସରକାର ହୋଇଥିବାରୁ ସମସ୍ୟାକୁ ଦେଖି ବୁଝି ପଦକ୍ଷେପ ନିଆଯାଉଥିବା ମନ୍ତ୍ରୀ କହିଛନ୍ତି।
ତାପ ବଢ଼ିଲା, ଓଡ଼ିଶାରେ ବଢ଼ିଲା। ବନ୍ୟା ଆସିଲା, ଓଡ଼ିଶାକୁ ଆସିଲା। ବାତ୍ୟା ଆସିଲା, ଓଡ଼ିଶାକୁ ଆସିଲା। ମରୁଡ଼ି ଆସିଲା, ଓଡ଼ିଶାକୁ ଆସିଲା। ତେଣୁ ତାକୁ ଦେଖିକିରି ଦୀର୍ଘମିଆଦୀ ଯୋଜନା ମଧ୍ୟ ଆମେ ପ୍ରସ୍ତୁତ କରୁଛୁ। ଏହାର ପ୍ରକୋପ କମିବା ପାଇଁ, ଆସିଲେ ତାକୁ ସାମ୍ନା କରିବା ପାଇଁ ଏବଂ ଲୋକଙ୍କ ରକ୍ଷା କବଚ କରି ସମସ୍ତ ମାନବୀୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ 24 ଘଣ୍ଟା 365 ଦିନ ପ୍ରସ୍ତୁତ।
ସେପଟେ ଏହାକୁ ବିଜେପିର ଦୋମୁହାଁ ଚରିତ୍ର କହି ବର୍ଷିଛି ବିଜେଡି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଥିଲା ରୋଲ ମଡେଲ। ଦୀର୍ଘମିଆଦୀ ଯୋଜନା ପାଇଁ ପୂର୍ବରୁ ବିଜେଡି ସରକାର ବହୁବାର ଦାବି କରିଥିଲେ ବି କେନ୍ଦ୍ରର ବିଜେପି ସରକାର ଏହାକୁ ଶୁଣିନଥିବା କହି ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ।
ବିପର୍ଯ୍ୟୟ ପରିଚାଳନାରେ ପୂର୍ବ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲୁଥିବା ସରକାର ଆନ୍ତର୍ଜାତିକ ସଂସ୍ଥାଠାରୁ ପୁରସ୍କୃତ ହେବା ସହିତ ସାରା ଭାରତ ବର୍ଷରେ ଗୋଟେ ରୋଲ ମଡେଲ ସାଜିଥିଲା। ବିପର୍ଯ୍ୟୟ କିପରି ଭାବରେ ପରିଚାଳନା କରାଯାଏ, ସେମାନେ ଓଡ଼ିଶା ଆସି ନବୀନ ପଟ୍ଟନାୟକଙ୍କଠୁ ଶିଖୁଥିଲେ।
ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟ ଲାଗି 8349 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ପାଖାପାଖି 25,500 କୋଟି ଟଙ୍କା ସରକାର ହରାଉଛନ୍ତି। ତେବେ ଏହାର ସ୍ଥାୟୀ ସମାଧାନ ଲାଗି ନୂଆ ସରକାର ପ୍ରସ୍ତୁତ କରୁଥିବା ଖସଡ଼ା କେତେ କାର୍ଯ୍ୟକାରୀ ହେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ଅଣ୍ଡା ଉତ୍ପାଦନ ରାଜ୍ୟର ଆବଶ୍ୟକତାକୁ ପୂରଣ କରିପାରୁନଥିବା ବେଳେ ଦର ବୃଦ୍ଧି ସରକାରଙ୍କ ପୋଷଣ ଅଭିଯାନରେ କଣ୍ଟା ସାଜିଛି। ଖୋଲା ବଜାରରେ ଦର ଉଚ୍ଚା ରହୁଥିବାରୁ ଶିଶୁ ଏବଂ ପ୍ରସୂତିଙ୍କୁ ଧାର୍ଯ୍ୟ ଅଣ୍ଡା ଦେବାରେ ବିଫଳ ହେଉଛନ୍ତି ଅଙ୍ଗନବାଡ଼ି କର୍ମୀ। ସରକାର ଅଣ୍ଡା ଦର ବୃଦ୍ଧି କରିଛନ୍ତି ସତ, କିନ୍ତୁ ଆବଶ୍ୟକତା ପୂରା କରିବାରେ ଏହି ଅର୍ଥ ପର୍ଯ୍ୟାପ୍ତ ନୁହେଁ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଅଣ୍ଡା ପାଇଁ ଅଣ୍ଟୁନି ଟଙ୍କା, ଅଙ୍ଗନବାଡ଼ି କର୍ମୀଙ୍କୁ ଅଡୁଆ ମହଙ୍ଗା ମାଡ଼। ଆବଶ୍ୟକତା ଅଧିକ, ଉତ୍ପାଦନ କମ୍, ତା ସାଙ୍ଗକୁ ମହଙ୍ଗା ମାଡ଼, ଯାହାର ପ୍ରଭାବ ବାଲେଶ୍ୱର ବସ୍ତାର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବାକୁ ମିଳିଛି। ଶିଶୁଙ୍କୁ ଧାର୍ଯ୍ୟ ପରିମାଣରୁ 2ରୁ 3ଟି ଲେଖାଏଁ ଅଣ୍ଡା କମ୍ ମିଳୁଛି, କାରଣ ଅଣ୍ଡା ପିଛା ସରକାର ଆବଣ୍ଟିତ କରିଥିବା ଅର୍ଥ ତୁଳନାରେ ବଜାର ଦର ଉଚ୍ଚା ରହୁଛି। ତେଣୁ ଧାର୍ଯ୍ୟ ପରିମାଣର ଅଣ୍ଡା ପାଇବାରୁ ବଞ୍ଚିତ ହେଉଛନ୍ତି ଶିଶୁଙ୍କଠାରୁ ଗର୍ଭବତୀ। ରାଜ୍ୟରେ ଅଣ୍ଡା ଦର ବୃଦ୍ଧି ସିଧାସଳଖ ସରକାରଙ୍କ ପୋଷଣ ଅଭିଯାନରେ ବଡ଼ ବାଧକ ସାଜିଛି। ଅଣ୍ଡାର ବଜାର ଦର ବୃଦ୍ଧି ପାଇଁ ଗାଁ ଗାଁରେ ସରକାରୀ ଗାଇଡଲାଇନରେ ହେଉଛି ଅଘୋଷିତ କାଣ୍ଟଛାଣ୍ଟ।
ଅଣ୍ଡାର ରେଟ୍ ଅଧିକା ନା, ସେଇଥିପାଇଁ ଆମେ ବଜାର ଦର ଆଣିଲା ବେଳକୁ ଯେତେବେଳେ 8 ଟଙ୍କା ଅଣ୍ଡା ହେଇଛୁ, 7 ଟଙ୍କା ଅଣ୍ଡା ହେଇଯାଉଛୁ, ସେତେବେଳେ ଆମେ ଦେଇପାରୁନେ। ସେତେବେଳେ ମାନେ ସେଇ ପଇସାରେ ଅଣ୍ଡାଟା କମ୍ ଆସୁଛି, କମ୍ ଦଉଛେ।
କେମିତି କ'ଣ ମାନେ ଆମର ଅଣ୍ଡା 2ଟା ଲେଖାଏଁ କମେଇକି ଦଉଛୁ, ସେମିତି ଯେମିତି ଆଡ଼ଜଷ୍ଟ କରିକି ଦଉଛୁ। ଆଉ ଗଭର୍ଣ୍ଣମେଣ୍ଟ ତ ଆମ କଥା ବି ଶୁଣୁନାହାନ୍ତି କି ଲୋକ ବି ଆମ କଥା ଶୁଣିବା ପାଇଁ ନାରାଜ।
ବର୍ଷ ବର୍ଷର ଦାବି ପରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଦିଆଯାଉଥିବା ଅଣ୍ଡାର ମୂଲ୍ୟ ବୃଦ୍ଧି କରିଛନ୍ତି ସରକାର। 5 ଟଙ୍କା ଥିବା ଅଣ୍ଡାର ମୂଲ୍ୟକୁ 7 ଟଙ୍କା କରିଛନ୍ତି ସରକାର। ଏହାଦ୍ୱାରା ଶିଶୁ ଏବଂ ଗର୍ଭବତୀ ଧାର୍ଯ୍ୟ ଅଣ୍ଡା ପାଇବାରୁ ଆଉ ବଞ୍ଚିତ ହେବେନି। ସେହିଭଳି ମଧ୍ୟାହ୍ନ ଭୋଜନ ମୂଲ୍ୟରେ ବୃଦ୍ଧି ହୋଇଥିବାରୁ ସ୍କୁଲ ପିଲାଙ୍କୁ ମଧ୍ୟ ଆବଶ୍ୟକ ଅଣ୍ଡା ମିଳିପାରିବ। ନୂଆ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଯାଜପୁରର ଅନେକ ହିତାଧିକାରୀ ଏବଂ ସ୍କୁଲଗୁଡ଼ିକ ପକ୍ଷରୁ ସ୍ୱାଗତ କରାଯାଇଛି।
महीने को 10 मिलता है और 1 से 5 तारीख के अंदर में ही सारा सामान मिलता है। नहीं, किसी मंथ बंद नहीं हुआ है। हर मंथली टाइम पे वो मैसेज आता है और कॉल आता है और मिल जाता है सब कुछ।
ଏକ ଡେ ଅଛି ଯୋଉଟା ଦୁଇ ଦୁଇ 2 ଦିନ ଅଛି ସପ୍ତାହରେ, ବୁଧବାର ଶନିବାର, ସେ ମଧ୍ୟ ସୁରୁଖୁରୁରେ ହେଇପାରିବ ସମସ୍ତଙ୍କର ଆଶା। ବାକି କିଛି ଇସ୍ୟୁଜ ଥିଲା, ଲୋକମାନେ କହୁଥିଲେ ଟିକେ ତାଙ୍କୁ କଷ୍ଟ ହଉଛି ଏସବୁ ଜିନିଷକୁ ମିଟ୍ କରିବା ପାଇଁ, ଆଉ ଠିକ ସମୟରେ ଠିକଣା ପଦକ୍ଷେପ ନିଆ ହେଇଛି। ଆଉ
ଅଙ୍ଗନବାଡ଼ି ସ୍ତରରେ ସରକାର ଅଣ୍ଡା ପିଛା ମୂଲ୍ୟ 2 ଟଙ୍କା ବୃଦ୍ଧି କରିଛନ୍ତି ସତ, କିନ୍ତୁ ବଜାର ଦରଠାରୁ ଏହା ଏବେ ବି କମ୍। ମହଙ୍ଗା ମାଡ଼ରେ ସଭିଏଁ ଜଡ଼ସଡ଼। ତେଣୁ ସରକାରୀ ଅର୍ଥରେ ନିର୍ଦ୍ଧାରିତ ସଂଖ୍ୟକ ଅଣ୍ଡା ପ୍ରଦାନ କରିବା ଏବେ ବି ଚ୍ୟାଲେଞ୍ଜ। ଜଳେଶ୍ୱରରୁ ରଞ୍ଜନ ବେହେରା, ଯାଜପୁରରୁ ପ୍ରକାଶ ରାଉତଙ୍କ ସହିତ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।